ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ବସି କାଲି ଫାଇନାଲ୍ କଲେ। ଆମକୁ ଅନୁରୋଧ କଲେ। ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ ସଦର ଭାଇମାନେ, କଂଗ୍ରେସ ଭାଇମାନେ, ଆମ ନାଗରିକମାନେ ବସି ଡିସାଇଡ଼୍ କରିଥିଲେ 5 ତାରିଖ ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବେ କଂଗ୍ରେସ ଅଫିସ ଆଗରେ। ସେମାନେ କାଲି ଅନୁରୋଧ କଲେ, ଆମେ ଯେହେତୁ 5ରେ କରୁଛୁ ତ ଅନ୍ୟ ଦିନକୁ ଘୁଞ୍ଚେଇ ଦିଅ। ତେଣୁ ଘୁଞ୍ଚେଇ ଦିଆଯାଇଛି। ସେମାନେ ନୋଟିସ୍ ଦେଇଛନ୍ତି 3 ଦିନ ଭିତରେ କରିବା ପାଇଁ। ତାରା ଗୋଟେ ବଢ଼ିଆ କଥା କହିଛି, ଯଦି ସେମାନେ ଆରେଷ୍ଟ ନ କରନ୍ତି ତାହେଲେ ଆମେ 20,000 ଲୋକ ବିଜେପି ଅଫିସରେ ପଶିବୁ। ମୁଁ ତାରାକୁ ଧନ୍ୟବାଦ ଦେଉଛି। ମୋ କ୍ୟାରେକ୍ଟର ତା କ୍ୟାରେକ୍ଟର ପ୍ରାୟ ସମାନ। ଆମେ କାହାକୁ କିଛି କହିବୁନି, ହୃଦୟ ବାଜିଲା ଭଳିଆ କହିବୁନି, କାହା ଦଳ ଅଫିସରେ ପଶିବୁନି। କାରଣ 140 ବର୍ଷ ଦଳ ହେଉଛି କଂଗ୍ରେସ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଅଫିସରେ କୌଣସି, ମୁଁ 57 ବର୍ଷ ହେଲା ଅଛି କଂଗ୍ରେସରେ, କୌଣସି ଅନ୍ୟ ଦଳ କଂଗ୍ରେସ ଅଫିସରେ କେବେ ପଶି ନଥିଲେ। ଫାର୍ଷ୍ଟ ଟାଇମ୍ ପଶିଛନ୍ତି କଂଗ୍ରେସ ଅଫିସରେ, ଟେକା ପକେଇଛନ୍ତି, କଳା ବୋଳିଛନ୍ତି, ରାହୁଲ ଗାନ୍ଧୀ କଟଆଉଟ୍ ଚିରିଛନ୍ତି, ପୋଷ୍ଟର ଚିରିଛନ୍ତି, ଅନ୍ୟାୟ କରିଛନ୍ତି। ସେ ଅନ୍ୟାୟ ବିରୁଦ୍ଧରେ ଆମେ 5ରେ ବସିବାର ଥିଲା, ଗୋଟେ ବିକ୍ଷୋଭ କରିବାର ଥିଲା। ଯେହେତୁ କଂଗ୍ରେସ ପିସିସ୍, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଅନୁରୋଧ କଲେ, ତାକୁ ଆମେ ଡ୍ରପ୍ କରିଦେଇଛୁ। ରଥଯାତ୍ରା, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ସରିଲା ପରେ, ବାହୁଡ଼ା ସରିଲା ପରେ, ସୁନାବେଶ ସରିଲା ପରେ ଗୋଟେ ବିରାଟ ବିକ୍ଷୋଭ କରାଯିବ। କାହିଁ କଂଗ୍ରେସ ଅଫିସରେ ସେମାନେ ପଶିଲେ? କାହିଁ ଅନ୍ୟାୟ କରିଛନ୍ତି? କ'ଣ ଆକ୍ସନ୍ ନିଆଯାଇଛି?